ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ନାଁଟି ହେଲା ଚିଣ୍ଟୁ ବାବା।
କ'ଣ କ'ଣ ସବୁ ନେଇକି ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ?
ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ତୁଳସୀ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ପଣସ ପତ୍ର, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫୁଲ ମହାପ୍ରଭୁଙ୍କ ପାଇଁ ନିଆଯାଉଛି। ଭକ୍ତମାନେ ଆସିବି ଢେଙ୍କାନାଳ କଲେକ୍ଟର ଅଫିସରେ ପହଞ୍ଚି ଯାଇଛନ୍ତି। ସମସ୍ତେ ସମସ୍ତଙ୍କର ଜିନିଷ ଧରି ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଗାଡ଼ି ବାହାରୁଛି।
କ'ଣ ଆପଣଙ୍କର ଦାବି, ମୁଖ୍ୟ ଦାବି ଅଛି?
ନାଇଁ, ଦାବି ତ କିଛି ନାହିଁ। ଆଜି ଖୁସିର କଥା, ଆଜି ମହାପ୍ରଭୁଙ୍କର ଆଜି ଦର୍ଶନ ପାଇଁ ଆଜି ଭକ୍ତମାନଙ୍କ ପାଇଁ ରାସ୍ତା ଖୋଲାଗଲା। ଭକ୍ତମାନେ ଯାଇ ଦର୍ଶନ ମହାପ୍ରଭୁଙ୍କୁ କରିବେ। କିନ୍ତୁ ଦୁଃଖର ବିଷୟ, 65 ବର୍ଷର ବୁଢ଼ୀ ମା ଆଉ ବୁଢ଼ା ବାପା ମାନେ ଦର୍ଶନ କରିପାରିବେ ନାହିଁ। ଏ ପ୍ରଶାସନ ଏତେ ଦୁଃଖ ଦେଇଛନ୍ତି ଅବିକା ବୁଢ଼ା ମା ମାନଙ୍କୁ, ସେ କେମିତି ଦର୍ଶନ କରିବେ କେମିତି? ସେତିକି ମହାପ୍ରଭୁଙ୍କ ପାଖରେ ଗୋଟିଏ ହିଁ ପ୍ରାର୍ଥନା, ହେ ମହାପ୍ରଭୁ, ଏଇ ବୁଢ଼ା ବାପା ବୁଢ଼ା ମା ମାନଙ୍କୁ କେମିତି ରାସ୍ତା ଟିକେ ଖୋଲାଯାଉ, ସେମାନେ ବି ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ ଟିକେ କରନ୍ତୁ। ଏହା ହିଁ ମହାପ୍ରଭୁ ପ୍ରଶାସନ ପାଖରେ ଆମର ଅନୁରୋଧ।